ନମସ୍କାର। ବୈତରଣୀ ଲାଇଭ୍ ଆଜି ନେଇ ଆସିଛି ଏକ କ୍ଷୁଦ୍ର ଗଳ୍ପ, ଯାହାର ଶୀର୍ଷକ ଲଣ୍ଠନ। ଗପଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ। ଗପଟି ନିଜେ ଶୁଣିବା ସହିତ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଜମିଦାର କେତନ ବର୍ମା କୌଣସି ଜରୁରୀ କାମ ଯୋଗୁଁ ବେଲାପୁରୀରୁ ରାମନଗର ଯାଉଥିଲେ। ସମୟ ଥିଲା ଅଧରାତି, ଘନ ଘନ ଅନ୍ଧକାର। ଘୋଡ଼ା ଗାଡ଼ିରେ ବସି ସେ ଯାଉଥିଲେ। ଗାଡ଼ିବାଲା ସାବଧାନ ହୋଇ ଗାଡ଼ି ଚଲାଉଥାଏ। ଏକ ଜଙ୍ଗଲ ରାସ୍ତା ଭିତରେ ସେମାନଙ୍କୁ ଯିବାକୁ ପଡ଼ୁଥାଏ। ହଠାତ୍ ଦେଖିଲେ ବାଟରେ ପଥର ଗଦା ହୋଇଛି ଓ ତା ଉପରେ ଲଣ୍ଠନଟିଏ ଜଳୁଛି। ଲଣ୍ଠନ ଜଳୁଥିବାରୁ ପଥର ଗଦା ସ୍ପଷ୍ଟ ଦେଖି ହେଉଛି। ଗାଡ଼ିବାଲା ଗାଡ଼ି ରଖିଲା। ଗାଡ଼ିର ଶବ୍ଦରେ ବୁଢ଼ାଟିଏ ବୁଦାମୂଳରୁ ଉଠି ଠିଆ ହେଲା। ଜମିଦାର ଗାଡ଼ିରୁ ଓହ୍ଲାଇ ପଚାରିଲେ, "କ'ଣ ଏହି ଲଣ୍ଠନ ତମେ ରଖିଛ?" "ଆଜ୍ଞା ହଁ," ବୁଢ଼ା କହିଲା। "ବାଃ, ଅତି ଉତ୍ତମ କଥା। ଲଣ୍ଠନଟି ନଥିଲେ ଆମ ଗାଡ଼ି ପଥରରେ ବାଜି ଓଲଟି ପଡ଼ନ୍ତା। ନିଅ ତୁମର ପୁରସ୍କାର।" ଏତିକି କହି ଜମିଦାର ତା ହାତରେ କିଛି ଟଙ୍କା ଦେଲେ। ବୁଢ଼ା ଚାଲି ଯାଉଥିଲା। ଜମିଦାରଙ୍କ ଟିକିଏ ସନ୍ଦେହ ହେଲା। ସେ ବୁଢ଼ାକୁ ଡାକି ପଚାରିଲେ, "ଆଚ୍ଛା କୁହ ତ, ଏ ପଥର ସବୁ ଏଠାରେ ଜମା କରିଛି କିଏ?" "ମୁଁ କରିଛି। ଲଣ୍ଠନଟି ରଖି ରାସ୍ତାକୁ ଆଲୁଅ ଦେଖାଇବା ମୋର ଉଦ୍ଦେଶ୍ୟ। ତଳେ ଲଣ୍ଠନଟି ରହିଲେ ଭଲ ଦିଶୁନାହିଁ। ମୁଁ ପଥର ଜମାଇ ତା ଉପରେ ଲଣ୍ଠନ ରଖିଛି, ଭଲ ଦେଖାଯିବ ବୋଲି," ବୁଢ଼ା ଜଣକ କହିଲେ। ବୁଢ଼ାଙ୍କ କଥା ଶୁଣି ଜମିଦାର ଆଉ ହସ ରୋକି ପାରିଲେ ନାହିଁ।